ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 30 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଅନଲକ୍ 3 ଉଠିଲା ରାତ୍ରକାଳୀନ କର୍ଫ୍ୟୁ। ବୁଧବାର କେନ୍ଦ୍ର ସରକାର ଅନଲକ୍ 3 ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଅନଲକ୍ 3 ପାଇଁ ଗାଇଡଲାଇନ୍ ଜାରି ହୋଇଥିଲେ ହେଁ ଦେଶର ସମସ୍ତ କଣ୍ଟେନମେଣ୍ଟ ଜୋନ୍ରେ ଆସନ୍ତା 31 ତାରିଖ ଯାଏ କଡ଼ାକଡ଼ି ଭାବେ ଲକଡାଉନ୍ ପାଳନ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ଗାଇଡଲାଇନ୍ ଅନୁଯାୟୀ ପୂର୍ବରୁ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଜାରି ହୋଇଥିବା ରାତ୍ରକାଳୀନ କର୍ଫ୍ୟୁକୁ ଅନଲକ୍ 3ରେ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି। ଏହାର ଅର୍ଥ ସାଧାରଣ ଲୋକ ଯାଆସ ଉପରେ ଲାଗିଥିବା କଟକଣା ହଟିଯାଇଛି। ଅଗଷ୍ଟ 5 ତାରିଖରୁ ଜିମ୍ନାସିୟମ ଓ ଯୋଗ ଇନଷ୍ଟିଚ୍ୟୁଟ୍ ଖୋଲିପାରିବ। ତେବେ ଏଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଏସ୍ଓପି ଜାରି କରିବେ। ଅଗଷ୍ଟ 15 ସ୍ୱାଧୀନତା ଦିବସ ମହାମାରୀ କଟକଣା ମଧ୍ୟରେ ପାଳନ କରାଯିବ। ନମ୍ବର 2, ଅଗଷ୍ଟ 31 ଯାଏ ସ୍କୁଲ କଲେଜ ବନ୍ଦ। ଅନଲକ୍ 3 ବେଳେ ସ୍କୁଲ କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏହି ବନ୍ଦ ନିଷ୍ପତ୍ତି ଅଗଷ୍ଟ 31 ତାରିଖ ଯାଏ ବଳବତ୍ତର ରହିବ। ହୋଟେଲ ଓ ରେଷ୍ଟୁରାଣ୍ଟରେ କେବଳ ପାର୍ସଲ ବ୍ୟବସ୍ଥା ରହିବ। ସେହିପରି ବିମାନ, ମେଟ୍ରୋ, ସିନେମା ହଲ୍, କ୍ରୀଡ଼ା କାର୍ଯ୍ୟକ୍ରମ, ସାମାଜିକ, ରାଜନୈତିକ, ମନୋରଞ୍ଜନ, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକଳାପ ମଧ୍ୟ 31 ତାରିଖ ଯାଏ ବନ୍ଦ ରହିବ। ଏହା ବାଦ ଥିଏଟର, ବାର, ଅଡିଟୋରିୟମ ବି ପୂର୍ବ ପରି ଖୋଲିବ ନାହିଁ। ପରିସ୍ଥିତି ଦେଖି ଏସବୁ କେବେ ଖୋଲାଯିବ ତାର ନିଷ୍ପତ୍ତି ନିଆଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅନଲକ୍ 3ରେ ପୂର୍ବ ଭଳି ଅନ୍ତର୍ରାଜ୍ୟ ଓ ରାଜ୍ୟ ଭିତରେ ଗମନାଗମନ, ମାଲ ପରିବହନକୁ ଅନୁମତି ବଳବତ୍ତର ରହିଛି। ନମ୍ବର 3, ନୂଆ ଶିକ୍ଷାନୀତି, ଷଷ୍ଠ ଶ୍ରେଣୀରୁ ଆରମ୍ଭ ହେବ ପିଲାଙ୍କ ଦକ୍ଷତା ବିକାଶ ତାଲିମ। କେନ୍ଦ୍ର କ୍ୟାବିନେଟ୍ ବୁଧବାର ନୂଆ ଶିକ୍ଷାନୀତି 2020କୁ ମଞ୍ଜୁରୀ ଦେଇଛନ୍ତି। ଗତ 34 ବର୍ଷରେ ପ୍ରଥମ ଥର ପାଇଁ ଦେଶର ଶିକ୍ଷାନୀତିରେ ପରିବର୍ତ୍ତନ ଅଣାଯାଇଛି। ଆଧୁନିକ ସମୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଶିକ୍ଷାନୀତି ପ୍ରସ୍ତୁତ କରାଯାଇଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଓ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ଶିକ୍ଷାନୀତିରେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ଶିକ୍ଷା ମନ୍ତ୍ରାଳୟ ଭାବେ ନାମିତ କରାଯାଇଛି। 2035 ସୁଦ୍ଧା ମୋଟ ନାମଲେଖା ଅନୁପାତକୁ 50%କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 4, ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ। ଶିକ୍ଷାରେ ଦକ୍ଷତା ବିକାଶ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଷଷ୍ଠ ଶ୍ରେଣୀରୁ ପିଲାଙ୍କ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦିଆଯିବ ଓ ପ୍ରାକ୍ଟିକାଲ ପରୀକ୍ଷା ରହିବ। ମାତୃଭାଷାରେ ପିଲାଙ୍କୁ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦିଆଯିବ। ଅତି କମରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ସାଧାରଣତଃ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା କିମ୍ବା ଆଞ୍ଚଳିକ ଭାଷାରେ ଶିକ୍ଷାଦାନ କରାଯିବ। ନୂଆ ଶିକ୍ଷାନୀତିରେ ପିଲାଙ୍କ ଘୋଷା ପାଠ ଉପରେ ନୁହେଁ, ବାସ୍ତବିକ ଜ୍ଞାନ ଉପରେ ଗୁରୁତ୍ୱ ଦିଆଯିବ। ସ୍କୁଲ ପିଲାଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରା ବିକାଶ କରାଯିବ। ଅନ୍ୟପକ୍ଷରେ ବୁଧବାର ଡିଜିଟାଲ ଯୁଗକୁ ଦୃଷ୍ଟିରେ ରଖି ଆଞ୍ଚଳିକ ଭାଷାରେ ଇ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯିବ। ଉଚ୍ଚଶିକ୍ଷା ପାଇଁ ଦେଶର ଏକ ନିୟାମକ ଗଠନ କରାଯିବ। ଉଚ୍ଚଶିକ୍ଷା ଅନୁଷ୍ଠାନରେ ନାମ ଲେଖାଇବା ପାଇଁ ଏକ ଜାତୀୟ ଟେଷ୍ଟିଂ ଏଜେନ୍ସି ଖୋଲାଯିବ। ନମ୍ବର 5, ଏଚ୍ଆର୍ଡି ବଦଳି ହେଲା ଶିକ୍ଷା ମନ୍ତ୍ରାଳୟ। ନୂଆ ଶିକ୍ଷାନୀତିକୁ କ୍ୟାବିନେଟ୍ ମୋହର। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ବଦଳାଯାଇ ଶିକ୍ଷା ମନ୍ତ୍ରାଳୟ କରାଯାଇଛି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଦେଶରେ ନୂଆ ଶିକ୍ଷାନୀତିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏଚ୍ଆର୍ଡି ମନ୍ତ୍ରାଳୟ ପକ୍ଷରୁ ମନ୍ତ୍ରାଳୟର ନାମ ପରିବର୍ତ୍ତନ କରି ଶିକ୍ଷା ମନ୍ତ୍ରାଳୟ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ଏହା ସହିତ ନୂଆ ଶିକ୍ଷାନୀତିକୁ ଅନୁମୋଦନ ମିଳିବା ପରେ ସମ୍ପୂର୍ଣ୍ଣ ଉଚ୍ଚଶିକ୍ଷା ପାଇଁ ଗୋଟିଏ ନିୟନ୍ତ୍ରକ ସଂସ୍ଥା ରହିବ, ଯାହାଫଳରେ ସମସ୍ତ ଅବ୍ୟବସ୍ଥାଗୁଡ଼ିକ ଦୂର ହୋଇପାରିବ। ନମ୍ବର 6, ତୃତୀୟ ଥର ପାଇଁ ଗେହଲଟଙ୍କୁ ନିରାଶ କଲେ ରାଜ୍ୟପାଳ। ରାଜସ୍ଥାନରେ ସୃଷ୍ଟି ହୋଇଥିବା ରାଜନୈତିକ ହଟଚମଟ ଶେଷ ହେବାର ନାଁ ଧରୁନି। ଆଜି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଧାନସଭା ଅଧିବେଶନ ଡାକିବା ପାଇଁ ରାଜ୍ୟପାଳ କଲରାଜ ମିଶ୍ରଙ୍କୁ ଦେଇଥିବା ପ୍ରସ୍ତାବ ଖାରଜ ହୋଇଯାଇଛି। ଗତକାଲି ଗେହଲଟ ସରକାର ସଂଶୋଧିତ ପ୍ରସ୍ତାବ ରାଜ୍ୟପାଳଙ୍କ ପାଖକୁ ପଠାଇବା ସହ ଜୁଲାଇ 31ରେ ବିଧାନସଭା ଅଧିବେଶନ ଡାକିବାକୁ କହିଥିଲେ। ରାଜ୍ୟପାଳ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହ ଅଧିବେଶନ ଡାକିବାକୁ ଅତି କମରେ ବିଧାୟକଙ୍କୁ 21 ଦିନର ସମୟ ମିଳିବା ଦରକାର ଓ ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 7, ବାରମ୍ବାର କଥା ହେବା ସତ୍ତ୍ୱେ ପଛକୁ ହଟୁନି ଚୀନ ସେନା। ଭାରତ ଓ ଚୀନ ମଧ୍ୟରେ ଚାରି ଦଫା କଥାବାର୍ତ୍ତା ଶେଷ ହୋଇସାରିଥିବା ସତ୍ତ୍ୱେ ସୀମାରୁ ଚୀନ ସୈନ୍ୟଙ୍କ ପ୍ରତ୍ୟାବର୍ତ୍ତନ ନେଇ ସନ୍ତୋଷଜନକ ଅଗ୍ରଗତି ଘଟୁନାହିଁ। ଗୋଟିଏ ପଟେ ଚୀନ କହୁଛି ଯେ ଚୀନ ସେନା ସମ୍ପୂର୍ଣ୍ଣ ଭାବେ ବିବାଦୀୟ ଅଞ୍ଚଳରୁ ହଟିଯାଇଛି, କିନ୍ତୁ ଭାରତ କହୁଛି ଯେ ଚୀନ ସେନା ଏବେ ବି କେତେକ ବିବାଦୀୟ ଅଞ୍ଚଳରେ ରହିଛି। ଏହା ଉପରେ ଦୁଇ ଦେଶ ମଧ୍ୟରେ ଏହି ସମସ୍ୟା ଏକ ଦୀର୍ଘ ସମୟ ଧରି ଚାଲିବା ଆଶଙ୍କା ଦେଖାଦେଇଛି। ଏପରିକି ଆଗାମୀ ଶୀତ ଋତୁରେ ମଧ୍ୟ ସେଠାରେ ରହିବାକୁ ଭାରତୀୟ ସେନା ପ୍ରସ୍ତୁତି ଆରମ୍ଭ କରିଦେଇଛି। ମଙ୍ଗଳବାର ଚୀନ ବୈଦେଶିକ ମନ୍ତ୍ରାଳୟର ପକ୍ଷରୁ କୁହାଯାଇଛି ଯେ ସୀମାରେ ସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି ଓ ଉତ୍ତେଜନା ନାହିଁ। ଦୁଇ ଦେଶର ସେନା ବି ବିବାଦୀୟ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିସାରିଛନ୍ତି। ସେ କହିଥିଲେ ଯେ ଖୁବ୍ ଶୀଘ୍ର ଦୁଇ ଦେଶର ମିଲିଟାରୀ କମାଣ୍ଡର ସ୍ତରୀୟ ପଞ୍ଚମ ଦଫା କଥାବାର୍ତ୍ତା ଅନୁଷ୍ଠିତ ହେବ। ନମ୍ବର 8, ସଂସ୍କୃତ ଶ୍ଳୋକ ଲେଖି ପାଞ୍ଚଟି ରାଫେଲକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। ବୁଧବାର ଭାରତ ମାଟି ଛୁଇଁଛି ରାଫେଲ। ଫ୍ରାନ୍ସରୁ ପ୍ରଥମ ପର୍ଯ୍ୟାୟରେ ଆସିଥିବା ପାଞ୍ଚଟି ରାଫେଲ ଲଢୁଆ ଜେଟ୍ ହରିୟାଣାର ଆମ୍ବାଲା ଏୟାର ବେସ୍ରେ ଅବତରଣ କରିଛି।
ଭାରତୀୟ ବାୟୁସେନାର ବହୁ ବରିଷ୍ଠ ଅଧିକାରୀ ଆମ୍ବାଲା ବେସ୍ରେ ଉପସ୍ଥିତ ରହି ବିମାନଗୁଡ଼ିକୁ ସ୍ୱାଗତ କରିଛନ୍ତି। ବୁଧବାର ଭାରତ ପାଇଁ ଏକ ବଡ଼ ଦିନ ହୋଇଥିବା ବେଳେ ଏକ ନିଆରା ଅନ୍ଦାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚଟି ରାଫେଲକୁ ସ୍ୱାଗତ କରିଥିବା ଦେଖାଯାଇଛି। ସଂସ୍କୃତ ଶ୍ଲୋକ ଲେଖି ଅବତରଣ ସମୟରେ ଭିଡିଓ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହନ୍ତି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ରାଫେଲକୁ ସ୍ୱାଗତ କରିଥିବା ଦେଖାଯାଇଛି। ନମ୍ବର 9, ଶ୍ରଦ୍ଧାଞ୍ଜଳି ପୂର୍ବକ ଜାତୀୟ ଯୁଦ୍ଧ ସ୍ମାରକୀରେ ଖୋଦେଇ ହେବ ଗଲୱାନ ଉପତ୍ୟକାର 20 ଜଣ ଶହୀଦଙ୍କ ନାମ। ଜୁନ୍ 15 ତାରିଖ ଦିନ ପୂର୍ବ ଲଦାଖରେ ଗଲୱାନ ଉପତ୍ୟକାରେ ଚୀନ ସେନା ସହ ଘଟିଥିବା ଭୀଷଣ ସଂଘର୍ଷ ଯୋଗୁଁ ଶହୀଦ ହୋଇଥିବା 20 ଜଣ ଭାରତୀୟ ଯବାନଙ୍କ ନାମ ନୂଆଦିଲ୍ଲୀ ସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀରେ ଖୋଦେଇ କରାଯିବ ବୋଲି ବୁଧବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। ସୀମା ବିବାଦ ଏବଂ କେତେଥର ଧସ୍ତାଧସ୍ତି ଘଟଣା ପରେ ସଂଖ୍ୟାରେ ଅଧିକ ଚୀନ ସୈନିକମାନଙ୍କ ସହ ଏହି ଯବାନମାନେ ସଂଘର୍ଷ କରିଥିଲେ। ନମ୍ବର 10, ଭାରତରେ ପହଞ୍ଚିଲା ପାଞ୍ଚଟି ଅତ୍ୟାଧୁନିକ ରାଫେଲ ଯୁଦ୍ଧ ବିମାନ। ପାଞ୍ଚଟି ରାଫେଲ ଜେଟ୍ର ପ୍ରଥମ ବ୍ୟାଚ୍ ଆମ୍ବାଲାରେ ପହଞ୍ଚିଛି। ତିନୋଟି ସିଙ୍ଗଲ ସିଟ୍ ଏବଂ ଦୁଇଟି ଯୁଗ୍ମ ସିଟ୍ ବିଶିଷ୍ଟ ଏହି ଜାହାଜକୁ ହରିୟାଣାର ଆମ୍ବାଲା ଏୟାରବେସ୍ରେ ଭାରତୀୟ ବାୟୁସେନାରେ ଭର୍ତ୍ତି କରାଯିବ। ଫ୍ରାନ୍ସର ବିମାନ ଚଳାଚଳ ସଂସ୍ଥା ଦାସଲ୍ଟ ଦ୍ୱାରା ନିର୍ମିତ ଏହି ଯୁଦ୍ଧ ବିମାନ ସୋମବାର ଦିନ ଦକ୍ଷିଣ ଫ୍ରାନ୍ସର ବୋର୍ଡକ୍ସରେ ଥିବା ମେରିଗାନାକ ଏୟାରବେସ୍କୁ ବିମାନ ଉଡ଼ାଣ କରିଥିଲା। ନମ୍ବର 11, ରାଫେଲ ପରେ ଏବେ ରୋମିଓକୁ ଅପେକ୍ଷା। ଭାରତ ମାଟି ଛୁଇଁଛି ରାଫେଲ। ଫ୍ରାନ୍ସରୁ ପ୍ରଥମ ପର୍ଯ୍ୟାୟରେ ଆସିଥିବା ପାଞ୍ଚଟି ରାଫେଲ ଲଢୁଆ ଜେଟ୍ ହରିୟାଣାର ଆମ୍ବାଲା ଏୟାରବେସ୍ରେ ଅବତରଣ କରିଛି। ଭାରତ ବାୟୁସେନାର ବହୁ ବରିଷ୍ଠ ଅଧିକାରୀ ଆମ୍ବାଲାରେ ଉପସ୍ଥିତ ରହି ସ୍ୱାଗତ କରିଛନ୍ତି। ଆଉ ରାଫେଲ ଉପରେ ବର୍ତ୍ତମାନ ଭାରତୀୟ ନୌସେନା MH-60 Romeo ହେଲିକପ୍ଟରକୁ ଅପେକ୍ଷା କରିଛି, ଯାହାକି ନୌସେନାର ଶକ୍ତି ବୃଦ୍ଧି କରିବ। ଦକ୍ଷିଣ ଚୀନ ସାଗରରେ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଆମେରିକା ଏହି ହେଲିକପ୍ଟରକୁ ଯଥାଶୀଘ୍ର ଭାରତକୁ ଦେବାକୁ ଘୋଷଣା କରିଛି। ଆସନ୍ତା ବର୍ଷ ଆରମ୍ଭରେ ଭାରତୀୟ ନୌସେନାକୁ ଏହି ହେଲିକପ୍ଟର ମିଳିଯିବ ବୋଲି ଆଶା କରାଯାଉଛି। ନମ୍ବର 12, ମହାମାରୀକୁ ନେଇ ଫେକ୍ ଭିଡିଓ ସେୟାର କରିଥିଲେ ଟ୍ରମ୍ପ, ଏବେ ସୋସିଆଲ ମିଡିଆରୁ ହଟିଲା। ମହାମାରୀ ଆରୋଗ୍ୟକୁ ନେଇ କରାଯାଇଥିବା ଦାବି ସମ୍ପର୍କିତ ଫେକ୍ ଭିଡିଓ ସେୟାର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଭିଡିଓରେ ଆଣ୍ଟି ମ୍ୟାଲେରିଆ ଡ୍ରଗ୍ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇବା ଦ୍ୱାରା ମହାମାରୀରୁ ମୁକ୍ତି ମିଳୁଛି ବୋଲି ଦର୍ଶାଯାଇଥିଲା। ତେବେ ଏହାକୁ ରାଷ୍ଟ୍ରପତି ଟ୍ରମ୍ପ ସେୟାର କରିଥିବାରୁ ପ୍ରାୟ 84 ମିଲିୟନ ଲୋକ ଏହାକୁ ଦେଖିଥିଲେ। କିନ୍ତୁ ଏହା ଫେକ୍ ବୋଲି ଜଣାପଡ଼ିବାରୁ ବିବାଦ ସୃଷ୍ଟି ହୋଇଥିଲା। ଏଥିପାଇଁ ଫେସବୁକ୍, ଟ୍ୱିଟର ଓ ୟୁଟ୍ୟୁବ୍ ଏହାକୁ ନିଜ ନିଜ ପ୍ଲାଟଫର୍ମରୁ ହଟାଇ ଦେଇଛନ୍ତି। ନମ୍ବର 13, ଟ୍ୱିଟର ଆଣିଲା ନୂଆ ଫିଚର। ସୋସିଆଲ ମିଡିଆ ଆପ୍ ଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ଟ୍ୱିଟର। ଏହା ସାରା ବିଶ୍ୱରେ ବେଶ୍ ଲୋକପ୍ରିୟ। ଏହାକୁ ବିଶ୍ୱର ଶକ୍ତିଶାଳୀ ବ୍ୟକ୍ତିବିଶେଷଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ବ୍ୟବହାର କରୁଛନ୍ତି। ତେବେ ଏଥିରେ ଜଣେ ଅନ୍ୟ ଜଣକୁ ସିଧାସଳଖ ମେସେଜ ପଠାଇବାର ସୁବିଧା ନଥିଲା। ବ୍ୟବହାରକାରୀ ମେସେଜ କରିବା ଲାଗି ଅଲଗା ସାଇଟ୍ ବା ଆପ୍କୁ ଯାଉଥିଲେ। ଫଳରେ ବ୍ୟବହାରକାରୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ଟ୍ୱିଟର ତାର ବ୍ୟବହାରକାରୀଙ୍କ ଅସୁବିଧା ଦୂର କରିଛି। ଟ୍ୱିଟର ଜରିଆରେ ଏବେ ଜଣେ ବ୍ୟକ୍ତି ଆଉ ଜଣକୁ ସିଧାସଳଖ ମେସେଜ କରିପାରିବ। ଏଥିପାଇଁ ଟ୍ୱିଟର ଏକ ନୂଆ ଫିଚର ନିଜର ଲଞ୍ଚ କରିଛି। ନମ୍ବର 14, ରାମ ମନ୍ଦିର ଭୂମି ପୂଜନ ବେଳେ ଲାଗିବ 40 କେଜିର ରୂପା ସ୍ଲାବ୍। ଖୁବ୍ ଶୀଘ୍ର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ କାମ ଆରମ୍ଭ କରାଯିବ। ଏଥିପାଇଁ ଅଗଷ୍ଟ 5ରେ ପ୍ରଧାନମନ୍ତ୍ରୀ ମୂଳଦୁଆ ପକାଇବାର କାର୍ଯ୍ୟକ୍ରମ ରହିଛି। ତେବେ ମନ୍ଦିର ନିର୍ମାଣ ପାଇଁ ହେବାକୁ ଥିବା ଭୂମି ପୂଜନ ବେଳେ 40 କେଜି ଓଜନର ଏକ ରୂପା ସ୍ଲାବର ବ୍ୟବସ୍ଥା କରାଯିବ। ଭୂମି ପୂଜନ ପାଇଁ ଅଗଷ୍ଟ 3ରୁ ପ୍ରକ୍ରିୟା ଆରମ୍ଭ ହୋଇ ଅଗଷ୍ଟ 5 ଯାଏ ସରିବ। 5 ତାରିଖରେ ହିଁ ଭୂମି ପୂଜା କରାଯିବ। 3 ଦିନ ଧରି ବିଭିନ୍ନ ରୀତିନୀତି ସମ୍ପାଦନ ହେବ। ନମ୍ବର 15, ଅଯୋଧ୍ୟାରେ ମସଜିଦ୍ ନିର୍ମାଣ ପାଇଁ ଗଠନ ହେଲା ଟ୍ରଷ୍ଟ। ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପାଇଁ ପ୍ରକ୍ରିୟା ଜୋରସୋରରେ ଆଗେଇ ଚାଲିଛି। ଆସନ୍ତା 5 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯିବ। ତେବେ ଏସବୁ ଭିତରେ ଅଯୋଧ୍ୟାରେ ମସଜିଦ୍ ନିର୍ମାଣ ପାଇଁ ବୁଧବାର ସୁନ୍ନି ୱାକଫ ବୋର୍ଡ ପକ୍ଷରୁ ଟ୍ରଷ୍ଟ ଗଠନ ହୋଇଛି। ସରକାର ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଅଯୋଧ୍ୟାରେ ସୁନ୍ନି ୱାକଫ ବୋର୍ଡକୁ ମସଜିଦ୍ ନିର୍ମାଣ ପାଇଁ 5 ଏକର ଜମି ଯୋଗାଇ ଦେଇଥିଲେ। ଉକ୍ତ ଜମିରେ ମସଜିଦ୍ ନିର୍ମାଣ କେମିତି ହେବ ଓ ଏହାର ଢାଞ୍ଚା କେମିତି ହେବ, ସେଥିପାଇଁ ବୋର୍ଡ ପକ୍ଷରୁ ଏକ ଟ୍ରଷ୍ଟ ଗଠନ କରାଯାଇଛି। ଏହା ନାଁ ଇଣ୍ଡୋ ଇସଲାମିକ୍ କଲଚରାଲ ଫାଉଣ୍ଡେସନ ରହିଛି। ଏଥିରେ 15 ଜଣ ସଦସ୍ୟ ରହିଛନ୍ତି। ନମ୍ବର 16, ଅଗଷ୍ଟ 10 ପୂର୍ବରୁ ଆସିବ ମହାମାରୀ ଟିକା। ପୃଥିବୀରେ ମହାମାରୀ ସଙ୍କଟ ସୃଷ୍ଟି ହୋଇଛି। ଏପରି ସ୍ଥଳରେ ସଂକ୍ରମଣକୁ ଦୂରେଇ ରହିବା ଲାଗି ପ୍ରତିଷେଧକ ଟିକା ପ୍ରସ୍ତୁତି ହୋଇସାରିଛି। ମଣିଷଙ୍କଠାରେ ଟିକା ଶେଷ ପର୍ଯ୍ୟାୟ ପରୀକ୍ଷା ସମ୍ପୂର୍ଣ୍ଣ ହେବା ପରେ ଅଗଷ୍ଟ 10 ପୂର୍ବରୁ ଏହା ସର୍ବସାଧାରଣ ବ୍ୟବହାର ପାଇଁ ମିଳିବ ବୋଲି କୁହାଯାଉଛି। ପୃଥିବୀର ବିଭିନ୍ନ ଦେଶରେ 23ଟି ଟିକାର ପରୀକ୍ଷା ଜାରି ରହିଥିବା ବେଳେ ସେଥିମଧ୍ୟରୁ କିଛି ରୁଷର ଔଷଧ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଟିକା ଅଗଷ୍ଟ 10 ପୂର୍ବରୁ ମିଳିବାର ଆଶା ରହିଛି। ଟିକାକୁ ବଜାରରେ ଉପଲବ୍ଧ କରାଇବା ଲାଗି ଅନ୍ତର୍ଜାତୀୟ ସ୍ତରରେ ଚାପ ପଡ଼ୁଥିବାରୁ ଔଷଧ କମ୍ପାନୀଗୁଡ଼ିକ ଶୀଘ୍ର ଏହାକୁ ସର୍ବସାଧାରଣ ବ୍ୟବହାର ଲାଗି ପ୍ରୟାସ କରୁଛନ୍ତି।
ନମ୍ବର 17, ଟ୍ରାକ୍କୁ ଫେରୁଛି ଅର୍ଥବ୍ୟବସ୍ଥା, କହିଲା ସିଆଇଆଇ। ମହାମାରୀ ଯୋଗୁଁ ଅର୍ଥବ୍ୟବସ୍ଥାକୁ ଗଭୀର କ୍ଷତି ହୋଇଛି। ଏହାଦ୍ୱାରା ଦେଶର ବିଭିନ୍ନ କ୍ଷେତ୍ର ପ୍ରଭାବିତ ହୋଇ ରହିଛି। ମାତ୍ର ଏପ୍ରିଲ ତୁଳନାରେ ବର୍ତ୍ତମାନ ଅର୍ଥବ୍ୟବସ୍ଥା ଟ୍ରାକ୍କୁ ଫେରୁଥିବା ଶିଳ୍ପ ସଂଘ ସିଆଇଆଇ ମତ ପ୍ରକାଶ କରିଛି। ସଂଘ ପକ୍ଷରୁ ମଙ୍ଗଳବାର କୁହାଯାଇଛି ଯେ ଜିଏସ୍ଟି ସଂଗ୍ରହରେ ଉନ୍ନତି, ରେଳ ମାଲ ପରିବହନ ବୃଦ୍ଧି ଏବଂ ଦେଶରେ ପେଟ୍ରୋଲ ଓ ଡିଜେଲ ଚାହିଦା ବଢ଼ୁଥିବା ନଜରକୁ ଆସିଛି। ସବୁ କ୍ଷେତ୍ରରେ ଡାଟା ନ ଆସିଲେ ମଧ୍ୟ କିଛି କ୍ଷେତ୍ରରେ ଡାଟାକୁ ଚିନ୍ତା କରି ଏହା ଜଣାପଡ଼ୁଛି ଯେ ଆର୍ଥିକ କାର୍ଯ୍ୟକଳାପ ଧୀରେ ଧୀରେ ତ୍ୱରାନ୍ୱିତ ହେଉଛି। ଅର୍ଥବ୍ୟବସ୍ଥା ଲକଡାଉନ ଯୋଗୁଁ ନିମ୍ନଗାମୀ ହୋଇଥିଲା, ମାତ୍ର ବର୍ତ୍ତମାନ ଏହା ଟ୍ରାକ୍କୁ ଫେରୁଥିବା ସିଆଇଆଇ ରିପୋର୍ଟରେ ମତ ପ୍ରକାଶ ପାଇଛି। ନମ୍ବର 18, ଫ୍ୟୁଚର ଗ୍ରୁପ୍ କ୍ରୟ ଲାଗି ରିଲାଏନ୍ସ ଦେବ 27,000 କୋଟି ଟଙ୍କା। ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ କିଶୋର ବୟାନୀଙ୍କ ରିଟେଲ ଚେନ୍ ଫ୍ୟୁଚର ଗ୍ରୁପକୁ କ୍ରୟ କରିବା ଲାଗି ଯୋଜନା କରୁଛି। ଏଥିଲାଗି ମୁକେଶ ଅମ୍ବାନୀ 24ରୁ 27 ହଜାର କୋଟି ଟଙ୍କା ପ୍ରଦାନ କରିବେ ବୋଲି ପ୍ରକ୍ରିୟା ସହ ଜଡ଼ିତ ଦୁଇ ଜଣ ଅଧିକାରୀ ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦେଶର ରିଟେଲ କ୍ଷେତ୍ରରେ ନିଜର ଉପସ୍ଥିତିକୁ ଦୃଢ଼ କରିବା ଲାଗି ରିଲାଏନ୍ସ ଏଭଳି ଯୋଜନା କରୁଛି। ଡିଲ୍ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ବର୍ତ୍ତମାନ ରିଲାଏନ୍ସ ରିଟେଲରେ ସାରା ଦେଶରେ ପ୍ରାୟ 12,000 ଷ୍ଟୋର ରହିଛି। ଏହା ସହ group cash and carry wholesale business ମଧ୍ୟ କରୁଛି। ଦେଶର 6700ରୁ ଉର୍ଦ୍ଧ୍ୱ ସ୍ଥାନରେ ଏହା ଉପସ୍ଥିତ ଜାହିର କରିଛି। ନମ୍ବର 19, ମାଟ୍ରିକ ପରୀକ୍ଷା ଫଳ, ବାଜି ମାରିଲେ ଝିଅ, ପଛରେ ପଡ଼ିଲେ ପୁଅ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଏଥର ପୁଅଙ୍କ ତୁଳନାରେ ଝିଅମାନେ ଅଧିକ ସଫଳତା ଅର୍ଜନ କରିଛନ୍ତି। ଶିକ୍ଷାବର୍ଷ 2019-20 ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ମୋଟ 77.76% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରୁ ଝିଅମାନଙ୍କର ପାସ୍ ହାର 81.98% ହୋଇଥିବା ବେଳେ ପୁଅମାନଙ୍କ ପାସ୍ ହାର 77.8% ରହିଛି। ଏଥିରେ ଏ1 ଗ୍ରେଡ୍ରେ 1279 ଜଣ, ଏ2 ଗ୍ରେଡ୍ରେ 8458 ଜଣ, ବି1 ଗ୍ରେଡ୍ରେ 18,188 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସେହିଭଳି ବି2 ଗ୍ରେଡ୍ରେ 31,328 ଜଣ, ସି ଗ୍ରେଡ୍ରେ 49,153 ଜଣ, ଡି ଗ୍ରେଡ୍ରେ 89,556 ଜଣ ଓ ଇ ଗ୍ରେଡ୍ରେ 2,23,195 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 678ଟି ସ୍କୁଲର ରେଜଲ୍ଟ 100% ହୋଇଥିବା ବେଳେ 31ଟି ବିଦ୍ୟାଳୟର କୌଣସି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ନମ୍ବର 20, ସାମାଜିକ କର୍ମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୁଲିସ କମିଶନରଙ୍କୁ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ। ସାମାଜିକ କର୍ମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ସଂକ୍ରାନ୍ତ ରିପୋର୍ଟ 4 ସପ୍ତାହ ମଧ୍ୟରେ ଦାଖଲ କରିବାକୁ ଜାତୀୟ ମାନବାଧିକାର କମିଶନ ଭୁବନେଶ୍ୱର ପୁଲିସ କମିଶନଙ୍କୁ ନୋଟିସ୍ କରିଛନ୍ତି। ନମ୍ବର 21, ଜଳବାୟୁ ସମ୍ପର୍କିତ ପରାମର୍ଶଦାତା ଗ୍ରୁପରେ ସ୍ଥାନ ପାଇଲେ ଓଡ଼ିଆ ଝିଅ। ଜାତିସଂଘ ମହାସଚିବ ଜଳବାୟୁ ସମ୍ପର୍କିତ ପରାମର୍ଶଦାତା ଗ୍ରୁପରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ। ସେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଅର୍ଚ୍ଚନା ସୋରେଙ୍ଗ। ସେ ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରୁ ରେଗୁଲେଟରୀ ଗଭର୍ଣ୍ଣାନ୍ସରେ ସ୍ନାତକୋତ୍ତର ପାସ୍ କରିଛନ୍ତି। ବର୍ତ୍ତମାନ ଅର୍ଚ୍ଚନା ଓଡ଼ିଶାର ଏକ ସଂସ୍ଥା ବନ୍ଧୁଧରାରେ ଗବେଷଣା କରୁଛନ୍ତି। ଆଗରୁ ସେ ପ୍ରାକୃତିକ ସମ୍ପଦ ଗଭର୍ଣ୍ଣାନ୍ସ ଓ ଜଳବାୟୁ ସଙ୍କଟର ଅନେକ କାମ କରିଛନ୍ତି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ବିଭିନ୍ନ ୱେବସାଇଟ୍ରେ ତାଙ୍କର ଗବେଷଣାତ୍ମକ ଲେଖା ପ୍ରକାଶିତ ହୋଇଛି। ନମ୍ବର 22, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଘୂର୍ଣ୍ଣିଝଡ଼ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଗୁରୁବାର ମଧ୍ୟାହ୍ନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 23, ରାଜ୍ୟର ଗୋଟିଏ ଦିନରେ ସୁସ୍ଥ ହେଲେ 878 ମହାମାରୀ ଆକ୍ରାନ୍ତ। ବୁଧବାର ରାଜ୍ୟରେ 878 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ଏଯାବତ୍ ମୋଟ 18,938 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 878 ଜଣଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 396 ଜଣ, ଖୋର୍ଦ୍ଧାରୁ 114 ଜଣ, ଗଜପତିରୁ 49 ଜଣ, ଜଗତସିଂହପୁରରୁ 44 ଜଣ, କୋରାପୁଟରୁ 35 ଜଣ, ବାଲେଶ୍ୱରରୁ 33 ଜଣ, କନ୍ଧମାଳରୁ 29 ଜଣ, ଅନୁଗୁଳରୁ 26 ଜଣ, କେନ୍ଦୁଝରରୁ 23 ଜଣ, ନୟାଗଡ଼ରୁ 16 ଜଣ, କଟକରୁ 14 ଜଣ, ସୁନ୍ଦରଗଡ଼ରୁ 14 ଜଣ, ଭଦ୍ରକରୁ 13 ଜଣ, ମାଲକାନଗିରିରୁ 11 ଜଣ, ଯାଜପୁରରୁ 10 ଜଣ, କେନ୍ଦ୍ରାପଡ଼ାରୁ 8 ଜଣ, ବରଗଡ଼, ବୌଦ୍ଧ ଏବଂ ଢେଙ୍କାନାଳରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଝାରସୁଗୁଡ଼ାରୁ 5 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବଲାଙ୍ଗୀର ଏବଂ ପୁରୀରୁ 4 ଜଣ ଲେଖାଏଁ, ନୂଆପଡ଼ା ଏବଂ ରାୟଗଡ଼ାରୁ 3 ଜଣ ଲେଖାଏଁ, ମୟୂରଭଞ୍ଜରୁ 2 ଜଣ ଏବଂ ସମ୍ବଲପୁରରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 24, ରାଜ୍ୟରେ ପୁଣି 5 ମହାମାରୀ ଆକ୍ରାନ୍ତଙ୍କର ମୃତ୍ୟୁ। ବୁଧବାର ରାଜ୍ୟରେ ଆଉ 5 ଜଣଙ୍କ ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ମୃତଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲାର ହୋଇଥିବା ବେଳେ ଜଣେ ପୁରୀ ଜିଲ୍ଲାର ଅଛନ୍ତି। ସେହିଭଳି ଜଣେ ଗଞ୍ଜାମ ଜିଲ୍ଲାର, ଜଣେ ଫୁଲବାଣୀ ଜିଲ୍ଲାର ଓ ଜଣେ ମାଲକାନଗିରି ଜିଲ୍ଲାର ଆକ୍ରାନ୍ତଙ୍କ ମୃତ୍ୟୁ ମୁଖରେ ପଡ଼ିଥିବା ସୂଚନା ଦିଆଯାଇଛି। ନମ୍ବର 25, ରାଜ୍ୟରେ ପୁଣି 1068 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବୁଧବାର 1068 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 406 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 662 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ବୁଧବାର 28ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୁଧବାର ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 245 ଜଣ, ଅନୁଗୁଳ ଜିଲ୍ଲାରୁ 20, ବାଲେଶ୍ୱର ଜିଲ୍ଲାରୁ 29, ବରଗଡ଼ ଜିଲ୍ଲାରୁ 5, ଭଦ୍ରକ ଜିଲ୍ଲାରୁ 4, ବଲାଙ୍ଗୀର ଜିଲ୍ଲାରୁ 26, କଟକ ଜିଲ୍ଲାରୁ 61, ଦେବଗଡ଼ ଜିଲ୍ଲାରୁ 2, ଢେଙ୍କାନାଳ ଜିଲ୍ଲାରୁ 1, କଟକ ଜିଲ୍ଲାରୁ 61, ଦେବଗଡ଼ ଜିଲ୍ଲାରୁ 2, ଢେଙ୍କାନାଳ ଜିଲ୍ଲାରୁ 1, ଗଜପତି ଜିଲ୍ଲାରୁ 88, ଜଗତସିଂହପୁର ଜିଲ୍ଲାରୁ 3, ଯାଜପୁର ଜିଲ୍ଲାରୁ 12, ଝାରସୁଗୁଡ଼ା ଜିଲ୍ଲାରୁ 12, କଳାହାଣ୍ଡି ଜିଲ୍ଲାରୁ 19, କନ୍ଧମାଳ ଜିଲ୍ଲାରୁ 11, କେନ୍ଦ୍ରାପଡ଼ା ଜିଲ୍ଲାରୁ 8, 194, କୋରାପୁଟ ଜିଲ୍ଲାରୁ 66, ମାଲକାନଗିରି ଜିଲ୍ଲାରୁ 1, ମୟୂରଭଞ୍ଜ ଜିଲ୍ଲାରୁ 20, ନବରଙ୍ଗପୁର ଜିଲ୍ଲାରୁ 26, ନୟାଗଡ଼ ଜିଲ୍ଲାରୁ 29, ନୂଆପଡ଼ା ଜିଲ୍ଲାରୁ 11, ପୁରୀ ଜିଲ୍ଲାରୁ 16, ରାୟଗଡ଼ା ଜିଲ୍ଲାରୁ 24, ସମ୍ବଲପୁର ଜିଲ୍ଲାରୁ 21, ସୋନପୁର ଜିଲ୍ଲାରୁ 2 ଓ ସୁନ୍ଦରଗଡ଼ ଜିଲ୍ଲାରୁ 112 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 26, ରାଜ୍ୟରେ ଥଣ୍ଡା ଜ୍ୱର ଔଷଧ ନେଲେଣି 1,20,000ରୁ ଅଧିକ। ମହାମାରୀ ପରିସ୍ଥିତିରେ ରାଜ୍ୟର ଔଷଧ ଦୋକାନଗୁଡ଼ିକରେ ଥଣ୍ଡା ଜ୍ୱର ଔଷଧର ବିକ୍ରି ବୃଦ୍ଧି ପାଇଛି। ଗତ ମେ ଓ ଜୁନ୍ ମାସରେ ରାଜ୍ୟର 1,20,000ରୁ ଅଧିକ ଲୋକ ଏହି ଔଷଧ ନେଇଛନ୍ତି। ଜୁଲାଇ ମାସରେ ଏହି ସଂଖ୍ୟା ଜୁନ୍ ଠାରୁ ଅଧିକ ବୋଲି କୁହାଯାଉଛି। ରାଜ୍ୟର ଅନେକ ସ୍ଥାନରେ ମହାମାରୀ ଲକ୍ଷଣ ଥିବା ଲୋକମାନେ ଭୟରେ ପରୀକ୍ଷା କରିବା ପରିବର୍ତ୍ତେ ଥଣ୍ଡା ଜ୍ୱର ଔଷଧ ଖାଇ ଘରେ ରହୁଥିବା ନଜରକୁ ଆସିଛି। ତେଣୁ ଲକ୍ଷାଧିକ ଲୋକଙ୍କ ମଧ୍ୟରୁ କେତେ ଜଣଙ୍କ ଏହି ପରୀକ୍ଷା ହେଉଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ନମ୍ବର 27, ଅବସର ଘୋଷଣା କଲେ ଘରୋଇ କ୍ରିକେଟର ସଙ୍କଟମୋଚକ। ଅଭିଜ୍ଞ ଘରୋଇ କ୍ରିକେଟର ରଜତ ଭାଟିଆ ବୁଧବାର କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଏନେଇ ତାଙ୍କର କୌଣସି ଅବଶୋଷ ନାହିଁ ବୋଲି ସେ କହିଛନ୍ତି। 2003-4ରେ ସେ ତାମିଲନାଡୁ ତରଫରୁ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଦିଲ୍ଲୀ ପାଇଁ କ୍ୟାରିୟରର ଅଧିକାଂଶ କ୍ରିକେଟ ଖେଳିଥିଲେ। ତାଙ୍କ ଗାଇଡରେ ନୂଆ ଉତ୍ତରାଖଣ୍ଡ ଦଳ ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା। ନମ୍ବର 28, ଆଇସିସି ମାନ୍ୟତା ବ୍ୟାଟିଂ ତାଲିକାର ଶୀର୍ଷ ଦୁଇଟି ସ୍ଥାନରେ ଭାରତ। ବିଶ୍ୱରେ ମହାମାରୀ ସଂକ୍ରମଣ ସମୟରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ମଙ୍ଗଳବାର ଦିନ ଏକ ଦିବସୀୟ କ୍ରିକେଟ ମାନ୍ୟତା ପ୍ରକାଶ କରିଛି। ଭାରତ ଅଧିନାୟକ ବିରାଟ କୋହଲି ପ୍ରଥମ ଏବଂ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ଅଛନ୍ତି। କୋହଲି 871 ପଏଣ୍ଟ ଏବଂ ରୋହିତ ଶର୍ମା 855 ପଏଣ୍ଟ ପାଇଛନ୍ତି। କେବଳ ବୋଲିଂ ର୍ୟାଙ୍କିଂରେ ଭାରତର ଜସପ୍ରୀତ ବୁମରା 719 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଟପ୍ 20 ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ତିନି ଜଣ ଭାରତୀୟ ଅଛନ୍ତି। କୋହଲି, ରୋହିତଙ୍କ ବ୍ୟତୀତ ଶିଖର ଧାୱନ 17 ନମ୍ବରରେ ଅଛନ୍ତି। ତାଙ୍କ ପରେ 26 ନମ୍ବର ସ୍ଥାନରେ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଧାୱନ 700 ଏବଂ ଧୋନି 633 ପଏଣ୍ଟ ପାଇଛନ୍ତି। Number 29, ICC World Test Championship England ତୃତୀୟ ସ୍ଥାନକୁ ଉନ୍ନୀତ। ମଙ୍ଗଳବାର ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ 2-1ରେ ଜିତିବା ପରେ ICC World Test Championship ranking ତାଲିକାରେ ଇଂଲଣ୍ଡ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଇଂଲଣ୍ଡର ପଏଣ୍ଟ ସଂଖ୍ୟା ବର୍ତ୍ତମାନ 226ରେ ପହଞ୍ଚିଛି। ଟେବୁଲରେ ଭାରତ 360 ପଏଣ୍ଟ ସହ ଶୀର୍ଷ ସ୍ଥାନ ଅଧିକାର କରିଥିବା ବେଳେ ଅଷ୍ଟ୍ରେଲିଆ 296 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ପୂର୍ବ ଭଳି 40 ପଏଣ୍ଟ ସହିତ ସପ୍ତମ ସ୍ଥାନରେ ରହିଛି। ସିରିଜ୍ ଆରମ୍ଭ ପୂର୍ବରୁ ଇଂଲଣ୍ଡ 146 ପଏଣ୍ଟ ସହ ନ୍ୟୁଜିଲାଣ୍ଡ 180 ପଏଣ୍ଟ ସହ ପଛକୁ ଚତୁର୍ଥ ସ୍ଥାନରେ ଥିଲା। ନମ୍ବର 30, ରିଅଲ ମାଦ୍ରିଦ ଫରୱାର୍ଡ ମାରିଆନୋ ପଜିଟିଭ। ମହାମାରୀ ପାଇଁ ହୋଇଥିବା ଟେଷ୍ଟର ରିଅଲ ମାଦ୍ରିଦ ଫରୱାର୍ଡ ମାରିଆନୋଙ୍କ ଫଳାଫଳ ପଜିଟିଭ ଆସିଛି। ଅଗଷ୍ଟ 7ରେ ମାଞ୍ଚେଷ୍ଟର ସିଟି ବିପକ୍ଷ ଚାମ୍ପିୟନ୍ସ ଲିଗ୍ ମ୍ୟାଚ୍ ପାଇଁ ଦଳ ଅଭ୍ୟାସ ପୂର୍ବରୁ ଏହି ଟେଷ୍ଟ ହୋଇଥିଲା। ପ୍ରି କ୍ୱାର୍ଟର ସିରିଜର ପ୍ରଥମ ଲିଗ୍ରେ ରିଅଲ ମାଦ୍ରିଦ ନିଜ ହୋମ୍ ଗ୍ରାଉଣ୍ଡରେ 2-1 ଗୋଲରେ ପରାସ୍ତ ହୋଇଥିଲା। ମାରିଆନୋଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସେ ସ୍ୱାସ୍ଥ୍ୟ ପ୍ରୋଟୋକଲ ପାଳନ କରୁଛନ୍ତି। ସ୍ପାନିଶ ଲିଗ୍ ଜିତିବା ପରେ ରିଅଲ ମାଦ୍ରିଦ ଖେଳାଳିମାନେ 10 ଦିନ ଛୁଟିରେ ଥିଲେ। ସୋମବାର ସମସ୍ତଙ୍କର ମହାମାରୀ ଟେଷ୍ଟ ହୋଇଥିଲା। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।